ନା ଛାଡ଼ିଆ। ଦେଖିଦେବ, ତମେ ପ୍ରଥମ ଦିନ ଆସିଥିଲ।
ଗୋଟେ।
ଏପଟେ ତ ସିଆଡ଼ି ମାଳ। କୋଉପଟେ? ସିଧା ନା?
ଏପଟେ ଏପଟେ ନେଟ୍ ସ୍ଲୋ ଥିଲା।
ଭୁଲରେ ପଳେଇଥିଲ ସେପଟେ ସିଧା। ଯଦି ସେପଟେ ଆସିବ ତାହେଲେ ଯିବ ଲେଫ୍ଟ। ଓକେ, ପୁରାପୁରି ଗାଁ ଭିତରେ ଦେଇ ଯାଉଛୁ ଆମେ। ଏଇ ଦେଖ, ପୁଣି ପାହାଡ଼ ଦେଖାଗଲା। ଦିଦି, ବ୍ରାହ୍ମଣୀ ଝରଣାଟା କୋଉ ପଟେ? ହଁ।
ଏଠିକି ଯାଉନାହାନ୍ତି, ଏ ବାଟେ ନେଇଯିବ, ଏ ବାଟେ କମ୍ ହେବ, ଏ ବାଟେ ଘୁରିକି ଯିବ।
କେ ପଟେ ରାସ୍ତା ଅଛି?
ଏପଟେ ଚାଲି ଚାଲି ଯିବା।
ହଁ, ଏ ବାଟେ ଚାଲି ଚାଲିକି ଯିବ।
କେତେ କିଲୋମିଟର?
ହଁ, ହେଇଯିବ, 1 କିଲୋମିଟର ଅଧିକା ହେବ। ସେଠି ଅଧା ବାଟ ଠିଆ କରି ତାକୁ ନେଇଯାଅ, ଦେଖେଇଦେବ।
ହଉ, ବସ ଯାଅ, ମୁଁ ଡାକୁ। ଯାହା ହଉ, ଆମକୁ ଜଣେ ଭାଇ ଏଠି ହେଲ୍ପ କଲେ, ଆମେ ରାସ୍ତା ପାଉନଥିଲୁ।
ସେ ବନା କଡ଼ରୁ ରାସ୍ତା ଗୋଟେ ଯାଇଛି। ସେ ଆପଣ ସେପଟେ ଯାଉ।
ହଁ,
ସେଇନାଗି ରାସ୍ତା ହିଁ ଦେଖୁ।
ଏଇପଟେ ନା?
ହଁ, ଏପଟେ।
ଓହୋ ଓହୋ, ସେଇଥିରୁ ଟିକେ ମାନେ କନଫ୍ୟୁଜ, ମାନେ ଗୁଗୁଲ ମ୍ୟାପ୍ ବି କନଫ୍ୟୁଜ। ସିଧା ନା?
ହଁ, ଚାଲ, ମୁଁ ଦେଖିଦେମି, ଚାଲ।
ହଉ ଚାଲ। କେତେ ଭିତରକୁ ଏଇଟା ତ, ସେଇ ଯୋଉ ଗୁଗୁଲ ଦେଖୁ ନାହିଁ ଆଉ।
ଆପଣ ମୁଁ ସେଇଠି ବସିଛି ଯେ।
ଏଇପଟେ ନା?
ହଁ, ସିଧା।
ବାପରେ,
ନା, ରାସ୍ତା ବି ଠିକ ସେ ହେଇନି।
ରାସ୍ତା ବି ଦେଖିଛ ତ କେମିତି, ପୁରାପୁରି ଖତରନାକ ରାସ୍ତା।
ହଁ,
ଏଇ
ଏଇପଟେ ତ
ହଁ, ସିଧା।
ଆଉ ତ ଗାଡ଼ି ଯିବନି ନା?
ନା, ଏଇଠି ଆପଣ।
ତ ଗାଡ଼ି ମୁଁ ସେଇଠି ପାର୍କ କରିଦେଇଛି, ଆଉ ଗାଡ଼ି ତ ଆଗକୁ ଯିବନି। ଆଉ ସେ ଭାଇ ଆମକୁ ନେଇକି ଆସିଛନ୍ତି, ସେ ଟିକେ କିନ୍ତୁ ପିଇ ଦେଇଛନ୍ତି ଏବେ ଖରା ଟାଇମରେ। ତାଙ୍କ କଥାବାର୍ତ୍ତା ଲାଗୁଛି ସେମିତି।
ମୁଣ୍ଡ ବିନ୍ଧିଲା ମୋର
କ'ଣ ପାଇଁ?
ସେଇ ବାସ୍ନା ପାଇଁ,
କୋଉ ବାସ୍ନା? ମୋ ସାଙ୍ଗର ମୁଣ୍ଡ ବିନ୍ଧିଲାଣି ସେ ବାସ୍ନା ପାଇଁ।
ଅଲଗା ବାସ୍ନା।
ତୁ ଟିକେ ଟ୍ରାଏ କରିବୁ କି?
ଘର ପହଞ୍ଚି
ନା, ଗଲା ଟିକେ ଟ୍ରାଏ କରି ଯିବା ଆଉ।
ଆପଣ ବାମୁନିଆ ଠାକୁରାଣୀ ଆପଣ ଦେଖିଥିଲେ?
ନା, ଆମେ ଆସିନୁ କେବେ।
ଏଇଟା ପ୍ରଥମ ଥର ପାଇଁ ଆସିଛୁ ପରା।
ହଁ, ସେଇଠି 10ଟା ଯିବ, ବାଁ ପଟେ ନାହିଁ ନା?
ହଁ।
ସେ ଆପଣ ବୁଲିଯିବ।
ହଁ, ଡାହାଣ ପଟେ ତ।
ହଁ, ପୁରା ଡାହାଣକୁ ସେଇଠି ଅଛି ରାସ୍ତା, ଆପଣ ସେଇଠି ଦେଖିବ ମହାଦେବ।
ସେ ଡାହାଣ ପଟକୁ ଦେଖାଉଛନ୍ତି, କହୁଛନ୍ତି ବାଁ ପଟେ। ବର୍ଷା ଟାଇମ୍ରେ ବି ଆହୁରି ବଢ଼ିଆ ଲାଗିବ ଜାଗାଟା, ଆହୁରି ଗ୍ରୀନେରୀ।
ହୁଁ।
ଏବେ ଯେଉଁ ମୁଁ ଅଛି ଗ୍ରୀନେରୀ, ଆହୁରି ଅଧିକା ଗ୍ରୀନେରୀ ଥିବ ବର୍ଷା ଟାଇମ୍ରେ।
ଆପଣ
ନୀଳଗିରିରୁ ବେଶୀ ବାଟ ନୁହେଁ, ପାଖାପାଖି ସେଇ 7ରୁ 8 କିଲୋମିଟର ହେବ ଏଇଟା। ତ ଆରାମସେ ଆସିକି ତମେ ବୁଲି ଯାଇପାରିବ। ମୁଁ ନା କ୍ୟାମେରାଟା ହେଲମେଟରୁ ଖୋଲି ନାହିଁ, ସେଇ ହେଲମେଟ୍ ଲାଗିଛି, ସେଇଥିରେ ବ୍ଲଗ୍ ବନଉଛି। ବାহ!
ଶୀତ ଦିନିଆ ଜବରଦସ୍ତ ଲାଗିବ।
ବଢ଼ିଆ ଲାଗିବ ଜାଗାଟା। ଆଉ ଟିକେ ବର୍ଷା ହଉ, ସେଇ ସେପ୍ଟେମ୍ବର ମାସ ଆଡ଼କୁ ଆମେ ଆସିବା ନା କ'ଣ କହୁଛୁ, ନୁହେଁ କି?
ହୁଁ।
ଆଉ ହଁ, ଯେତେବେଳେ ଆସିବ ନା ଏକା ଆସିବନି, ତିନି ଚାରି ଜଣ ଆସିବ, ଟିକେ ସାହସ ମିଳିବ। ନହେଲେ ଏକା ଆସିବନି, ଏଠି ହାତୀ ମାତି ବାହାରିଥିବେ ନହେଲେ।
ନା, ଆପଣ ଏଠି ହାତୀ ନାହାନ୍ତି।
ନାହାନ୍ତି ହାତୀ?
ନା, ମାତ୍ର ଗୋଟେ ଅଛି।
ଗୋଟେ ଅଛି ମାତ୍ର।
ହଁ, ଆପଣ ହାତୀ କିଛି କରିବେନି।
ଆଉ ହାତୀ କିଛି କରିବେନି?
ନା। ନା।
ସେ ଗୋଟେ ହାତୀ ଅଛି, ତା ନାଁଟା କ'ଣ?
ତା ନାଁ କି ବାବୁଣିଆ।
ବାବୁଣିଆ ତା ନା?
ହଁ, ଏଇଠି ଅଛି, ଆମର ଏ ପାଖରେ ଅଛି ହାତୀ।
ଓହୋ।
ମୋ ହାତୀ କିଛି କରିବନି।
କିଛି କରିବେନି?
ନା।
ଏବେ ଥିବେ ନା?
ହଁ, ପୁରା ଥିବେନି।
ଆଉ
ନା, ଥଣ୍ଡା ବେଳେ ଥିବେ।
ଥଣ୍ଡା ବେଳେ।
ହୁଁ।
ଏପଟେ ପାଣି ଯାଏ, ଦେଖିପାରୁଥିବ।
ପାଣି ଆସେ ତ ଏପଟରେ।
ବାପରେ, ଦେଖିପାରୁଥିବ, ପୁରା ଜଙ୍ଗଲ ଭିତରେ ଆମେ ଯାଉଛୁ। ଭାଇ ନ ଆସିଥିଲେ ଆମେ କେମିତି ଆସିଥାନ୍ତୁ କେଜାଣି।
ଆପଣ ମୁଁ ସେଇଠି ବସିଥିଲେ, ଆପଣ ମୋତେ କହିବାକୁ ଦେଲେନି ଆପଣ।
ଓହୋ। ପାଣି ଥିବ ନା ଭାଇ?
ହୁଁ।
ତ ସବୁ ତ ଶୁଖି ପଡ଼ିଛି, ପାଣି ଥିବନି କି ଯା।
ପାଣି ଟିକେ ଶୁଖି ଯାଇଥିବ ଆପଣ। ନା, ଏଇ ରାସ୍ତା।
ଭାଇ, 2 ଦିନ ତଳେ ଏଠି ମେଘ ହେଇଥିଲା ନା?
ହଁ।
ଏ ଭଗବାନ!
ଏ ଭାଇ, ଗରମର ଆମ ଅବସ୍ଥା ନାହିଁ।
ହଁ, ଆସ, ମୁଁ ତମକୁ ଦେଖେଇଦେବି। ତମେ ପ୍ରଥମ ଦିନ ଆସିଥିଲ।
ଗୋଟେ
କେତେ ଉପରେ ଆଉ?
ତଳେ।
ଆହୁରି ପୁଣି ତଳକୁ ଯିବା।
ସେଇଠି ଆପଣ ଅଛି ମହାଦେବ, ସେଇଠି ଆପଣ ଆସିବେ।
ଅବସ୍ଥା ଖରାପ ହେଇଗଲା। ମୋର ତ ଖରାପ ହେଇଛି, ମୁଁ ତାକୁ କ'ଣ କହିବି?
ଏ ପାଣି ଅଛି ଏଠି।
ସେତିକି ପାଣି।
ହୁଁ। ନା, ଛାଡ଼ିଆ।
ପୁଣି ଉପରକୁ ଯିବା।
ଓହୋ, ଏଇଠି ଥଣ୍ଡା ଲାଗିଲା ଏଇଠି।
ପୁରା ଏଠି ଆରାମସେ ଥଣ୍ଡା ଲାଗିବ। ଆପଣ ମହାଦେବ ଭିତରେ ଦେଖ।
ଭିତରେ ଅଛନ୍ତି?
ହଁ, ଏଇଠି।
ଓହୋ।
ଏଇଠି ଡେଲି ପୂଜା ହଉଛି।
ହଁ, ଡମ୍ବୁରୁ ଅଛି ଏଇଠି।
ହୁଁ, ଡେଲି ପୂଜା ହଉଛି।
ପୁଣି ଆହୁରି ଉପରକୁ ଯିବା।
ନା।
ହଁ।
ଆପଣ ଏତେ ଦୂର ଯିବନି, ଏଇଠି ଆପଣ ବୁଲିଯିବେ।
ଝରଣା ଏଇଠି?
ହଁ, ଏଇଠି।
ଓ ତେରି ଭାଇ ସାହାବ!
ଆପଣ ସେପଟେ ଯିବ ଯଦି ପାଣି ପାଇବନି।
ଓହୋ,
ପାଣି ନାହିଁ।
ଏତେ ବାଟ ଆସିଲେ ପାଣି ନାହିଁ ଏଠି।
ହଁ, ଶୁଖି ଯାଇଛି। ହଁ, ପୁରା ଆପଣ ପାଣି ଥିବ ଯଦି ଖରା ମାନେ ଶୁଖିଯିବ।
ଶୁଖି ଯାଇଛି। ଏ ପାଣି ପୁରା ଥଣ୍ଡା।
ହଁ, ପୁରା ଇଏ ଥଣ୍ଡା ଅଛି।
ସେ ମଉସା ଜଣେ କହିଲେ କ'ଣ ନା ଏଠି ପାଣି କେବେ ଶୁଖେନି।
ଏଠି ଆପଣ ପାଣି ଶୁଖିବନି, ଆପଣ ମାଧବ ଦିନ ଏଠି ଆପଣ ପାଣି ଶୁଖିବନି।
ଶୁଖିବନି।
ଶୁଖିଲା କେମିତି?
ହଁ।
ଆଉ ଏଇ ଯୋଉ ୱାଟରଫଲଟା, ଏଇଟା ଆସୁଛି କୁଲଢିଆ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଣ୍ଡରରେ ନୁହେଁ?
ବାବୁ ବାବୁ, ଲକ୍ଷେ ଟଙ୍କା ତ କେଇଠିକି ଯିବା?
ଏଇଟା କୁଲଢିଆଟା ପୁରା
ଏଇଟା ଖୋଲିତେ ଏପଟେ ଯିବେ ଆପଣ, ଯିବେ ବାଟ ପାଇବେନି।
ଲକ୍ଷେ ଟଙ୍କା ଆଣିଛେ, କେଇଠିକି ଯିବା ତାହେଲେ?
ଦେଖିପାରୁଥିବ। ଆମେ ସେଇ ଉପରେ ଦେଇ ଆସିଲୁ, ଯାଉଛି ଟିକେ।
ହଁ, ମୁଁ ଟିକେ ପଳେଇ ଆଇଲି ଏଠିକି ଆଉ ସଞ୍ଜୀବ ମୁଁ ଆଉ ଦେଖିଲା ବେଳକୁ ପାଣି ନାହିଁ।
ଦେଖ, ପାଣି ଟୋଟାଲ ନାହିଁ। ମୁଁ ଯେମିତି କହୁଥିଲି ଭିଡ଼ିଓ ଷ୍ଟାର୍ଟିଂରେ, ଖରାଦିନ ପାଣି ଥିବନି, କିନ୍ତୁ ଅଳ୍ପ ଟିକେ ଟିକେ ପାଣି ଅଛି।
ବାବୁ ଘର ଅଛି।
ଆଉ ସେଇଠି ଯେଉଁ ପାଣି ଅଛି ନା, ପୁରା ଥଣ୍ଡା ପାଣି ଏଇଟା। ଦେଖ, ସେଇଠି ଆମେ ଆମ ପାଣି ବୋଟଲଟା ଗରମ ହେଇଥିଲା, ତାକୁ ଥଣ୍ଡା କରିବା ପାଇଁ ରଖିଛୁ ଏଠି। ଆଉ ଏ ଭାଇ ଆମକୁ ନେଇକି ଆସିଲେ, ଧନ୍ୟବାଦ ଭାଇଙ୍କୁ ବହୁତ। ଆଉ ସେପଟୁ ଯାଇକି ଟିକେ ଦେଖେଇ ଦେଉଛି ଜାଗା, କିନ୍ତୁ ବହୁତ ହି ବଢ଼ିଆ ହେଇଛି। ଆଉ ଥରେ ମନସୁନ୍ ଟାଇମ୍ରେ ଆସିବା, ପୁରା ପାଣି ଏପଟେ ଚାଲିଥିବ ବହୁତ, ତ ମସ୍ତ ଲାଗିବ। ଟିକେ ସେପଟେ ଯାଉଛି। ହେଇ ଦେଖୁଛ ତ, ଏଇଟା କ'ଣ କହିଲ? ହାତୀ କାମ କରୁଛି ଏଇଟା। ତାମାନେ ଏଇଠି ହାତୀ ବି ଆସୁଛନ୍ତି। ଏଇଟା ଫୁଲଟା ହେଉଛି କୁଲଢିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏ ଉପରେ ଯାଇ ହବ ତ, କିନ୍ତୁ ଦେଖ, ପିକନିକ୍ କରିବା ପାଇଁ ଆସିଛନ୍ତି, ସେଠି ସବୁ ଥର୍ମୋକୋଲ ଯେଉଁ ପ୍ଲେଟ୍ ସେ ସବୁ ପକେଇ ଯାଇଛନ୍ତି।
ବର୍ଷା ହଉଛି ମାନେ ଆପଣ ମାଧବ ଭିଜିବନି କିଛି ନାହିଁ।
ବାহ,
ଆରାମସେ ଏଠି ରାସ୍ତା କାଦୁଅ ହବନି।
ବାহ,
ସେ ଦେଖି ଦେଖି ସେଇଠି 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 ପଡ଼ିବୁ ସେଇଠି।
ଏଠି ଆପଣ ଭଲ କରି ଖସିବେ, ସେଠି ପତ୍ର ଅଛି।
ଓହୋ।
ବାহ, ଦେଖ ତ, ଏଠି ଭୁଲ ସୁଜ୍ ପିନ୍ଧିକି ଆସିବନି, ଖସରି ପଡ଼ିବ। ଟିକେ ଆଗକୁ ଯାଇକି ତମକୁ ଦେଖାଉଛି। ବର୍ଷା ଦିନ ଏପଟେ ସବୁ ପାଣି ଚାଲିଥିବ, ପୁରା ମସ୍ତ ଲାଗିବ ଜାଗାଟା।
ଆପଣ ସେପଟେ ଆପଣ ଯାଉନାହାନ୍ତି, ଯିବେନି ଆପଣ।
ତ ଠିକ୍ ଅଛି, ଏ ଭିଡ଼ିଓରେ ଏତିକି। ଆଉ ଯେମିତିକି ତୁମେ ଦେଖିଲ, ୱାଟରଫଲ୍ରେ ପାଣି ନଥିଲା, ତ ସେଇ ଯୋଗୁଁ ମୁଁ ବେଶୀ କିଛି ସୁଟ୍ କରେ ନାହିଁ। ଆଉ ଥରେ ମନସୁନ୍ ଟାଇମ୍ରେ ଯିବା, ଆଉ ଥରେ ପ୍ରପର୍ ଭଲସେ ସୁଟ୍ କରିକି ଆସିବା। ଆଉ ଏ ଭିଡ଼ିଓ ଯଦି ତୁମକୁ ଟିକେ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବ, ସେୟାର କରିବ, କମେଣ୍ଟ କରି ମୋତେ ଜଣେଇବ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆଜି ପାଇଁ ଏତିକି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।